ଦେଖନ୍ତୁ ମୁକେଶ, ନିଶ୍ଚିତ ରୂପେ ଏହା ଏକ ବଡ଼ କ୍ଷତି ଆମେ କହିପାରିବା ଭାରତୀୟ ଜନତା ପାର୍ଟି ପାଇଁ, କାରଣ ଜଣେ 23 ବର୍ଷ ଧରି ସଂଗଠନକୁ ସଜାଡ଼ିଥିଲେ, ବିଜେପି ରାଜ୍ୟ ବିଜେପିର ସଂଗଠନକୁ ସଜାଡ଼ିଥିଲେ, କେବଳ ସାଧାରଣ ସମ୍ପାଦକ ଏବଂ ଉପସଭାପତି ପଦରେ ନୁହଁ, ଦଳର କର୍ମୀ ଭାବରେ ସେ କାର୍ଯ୍ୟ କରିଆସିଛନ୍ତି ଗଲା 23 ବର୍ଷ ଧରି। ଆପଣ ଦେଖିଥିବେ ଯଦି ଚଳିତ ନିର୍ବାଚନ ପାଇଁ ଯେତେବେଳେ ପ୍ରସ୍ତୁତି ଆରମ୍ଭ ହେଲା, ତାକୁ ଛାଡ଼ିଦେଲେ ତାର ପୂର୍ବରୁ 2014 କଥା କୁହନ୍ତୁ, 2019 କଥା କୁହନ୍ତୁ, ଏଇ ଦୁଇଟି ନିର୍ବାଚନରେ ସକ୍ରିୟ ଭୂମିକା ଥିଲା ଭୃଗୁ ବକ୍ସିପାତ୍ରଙ୍କର। କାରଣ ଯେଉଁଭଳି ଭାବରେ ତାଙ୍କର ଆଗୁଆ କାର୍ଯ୍ୟକଳାପ ରହିଥିଲା, ସଂଗଠନ କରୁଥିଲେ ଏବଂ କହିବାକୁ ଗଲେ କୋରାପୁଟ ଏବଂ ବ୍ରହ୍ମପୁର ଏଇ ଦୁଇଟି ସଂସଦୀୟ କ୍ଷେତ୍ରରେ ତାଙ୍କର ସଂଗଠନକୁ ସେ ମଧ୍ୟ ସୁଦୃଢ଼ କରିଥିଲେ। ଯେତେବେଳେ ବି କେନ୍ଦ୍ରୀୟ ନେତୃତ୍ୱ ଆସନ୍ତି, ଭୃଗୁ ବକ୍ସିପାତ୍ର ସବୁବେଳେ ଆଗରେ ଠିଆ ହୁଅନ୍ତି ଏବଂ ଦେଖିବାକୁ ଗଲେ କୋରାପୁଟ ଏବଂ ବ୍ରହ୍ମପୁର ପାଇଁ ତାଙ୍କର ସଂଗଠନକୁ ସେ କାର୍ଯ୍ୟ କରିଆସିଛନ୍ତି। ଏବଂ ଦେଖିବାକୁ ଗଲେ 2019 ନିର୍ବାଚନରେ ଦଳ ତାଙ୍କୁ ପ୍ରାର୍ଥୀ କରିଥିଲା ବ୍ରହ୍ମପୁର ଆସନ ପାଇଁ ଏବଂ ବ୍ରହ୍ମପୁରରେ ଯେଉଁଭଳି ଭାବରେ ଫାଇଟ୍ ହୋଇଥିଲା ଏବଂ ଚନ୍ଦ୍ରଶେଖର ସାହୁ ବିଜେଡିରୁ ଜିତିଥିଲେ, ଯଦିଓ ପ୍ରାୟ 1 ଲକ୍ଷ ଭୋଟରେ ଭୃଗୁ ବକ୍ସିପାତ୍ର ହାରିଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କର ସଂଗଠନ ଯଦି କଥା କହିବା, ବ୍ରହ୍ମପୁର କଥା କୁହନ୍ତୁ ଏବଂ କୋରାପୁଟ କଥା କୁହନ୍ତୁ, କୋରାପୁଟ ସଂସଦୀୟ କ୍ଷେତ୍ର ସଂଗଠନ ଅତ୍ୟନ୍ତ ସୁଦୃଢ଼ ଥିଲା। ଯଦି କହିବା ନିଶ୍ଚିତ ରୂପରେ କିଛି ସମୟ ପୂର୍ବରୁ ସେ ଦଳରୁ ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କ ଇସ୍ତଫା ପତ୍ରରେ ଯାହାକି ରହିଛି 23 ବର୍ଷ ଧରି ସେ କାର୍ଯ୍ୟ କରିଆସିଛନ୍ତି ଏବଂ ଯେହେତୁ 23 ବର୍ଷ ଧରି ଦଳ ପାଇଁ ସକ୍ରିୟ ଭାବେ କାର୍ଯ୍ୟ କରିଆସିଛନ୍ତି, କିନ୍ତୁ ଯେତେବେଳେ ଆଜି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି, ଏକ ଦୁଃଖରେ ମୁଁ ଇସ୍ତଫା ଦେଉଛି। ଏବଂ ସବୁଠାରୁ ବଡ଼ କଥା କହିଛନ୍ତି ଭୃଗୁ ବକ୍ସିପାତ୍ର ଯେ ତାଙ୍କ ଦଳ ତାଙ୍କର ଆବଶ୍ୟକତା କରୁନାହିଁ ବୋଲି ସେ ନିଜେ ଉପଲବ୍ଧି କରିଛନ୍ତି ଏବଂ ସେଥିପାଇଁ ସେ ଦଳରୁ ଇସ୍ତଫା ଦେଇଛନ୍ତି। ତେଣୁ ନିଶ୍ଚିତ ରୂପରେ ବର୍ତ୍ତମାନ ଯଦି କହିବା ତାଙ୍କର ଦୁଃଖର ଯେଉଁ କାରଣ ରହିଛି, କାରଣ ସେ ଆଶା ବାନ୍ଧି ରହିଥିଲେ ଯେ ପୁଣି ଥରେ ଦଳ ତାଙ୍କୁ ଆଶା କରିବ ଏବଂ ଯାହା ଚର୍ଚ୍ଚା ରହୁଥିଲା ବ୍ରହ୍ମପୁର ଆସନ ପାଇଁ ସେ ପୁଣି ଥରେ ଆଶାୟୀ ଥିଲେ ଏବଂ ସେଥିପାଇଁ ମଧ୍ୟ ରାଜ୍ୟ ସଭାପତିଙ୍କ ପାଖରେ ମଧ୍ୟ ନିଜର ଅଭିପ୍ରାୟ ରଖିଥିଲେ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ବିଜେଡିରୁ ବହିଷ୍କୃତ ହୋଇଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେପିରେ ମିଶିଥିଲେ, ତାର ପରବର୍ତ୍ତୀ ସମୟରେ ଗୋଟେ ଚର୍ଚ୍ଚା ଆଲୋଚନା ରହିଥିଲା ଯେ ପ୍ରଦୀପ ପାଣିଗ୍ରାହୀ ହିଁ ହୋଇପାରନ୍ତି ବ୍ରହ୍ମପୁର ଲୋକସଭା ଆସନର ପ୍ରାର୍ଥୀ। ତେବେ ସେଇ କଳ୍ପନା ଜଳ୍ପନାର ଅନ୍ତ ଘଟିଲା ଏବଂ 2024 ପାଇଁ କେନ୍ଦ୍ରୀୟ ବିଜେପି ପକ୍ଷରୁ ଯେତେବେଳେ ରିଲିଜ୍ ଆସିଲା, ସେଥିରେ ବ୍ରହ୍ମପୁର ଆସନ ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରାଗଲା। ତାର ପରବର୍ତ୍ତୀ ସମୟରେ ଯଦି ଦେଖିବା ଗତକାଲିର ଯେଉଁଭଳି ଭାବରେ ବ୍ରହ୍ମପୁର ଆସନ ଏବଂ ବ୍ରହ୍ମପୁରର ଯେଉଁଭଳି ଭାବରେ ବିଧାନସଭା ଆସନ ବାହାରିଲା, ସେଥିରେ ମଧ୍ୟ ଭୃଗୁ ବକ୍ସିପାତ୍ରଙ୍କର ନାଁ ନଥିଲା। ତେଣୁ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଏହା ତାଙ୍କୁ ବାଧିଥିଲା ଏବଂ ସେ ଦଳରୁ ଆଜି ସକାଳୁ ଇସ୍ତଫା ଦେଇଛନ୍ତି। ଏବଂ ଏଠି ଗୋଟେ ସମୀକରଣ ଯଦି କହିବା, ନିଶ୍ଚିତ ରୂପରେ ବର୍ତ୍ତମାନ ଯାହା ସମୀକରଣ ରହିଛି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ବିଜେଡିର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚନ୍ଦ୍ରଶେଖର ସାହୁ 2019ରେ ବ୍ରହ୍ମପୁର ଆସନରୁ ବିଜୟ ଲାଭ କରିଥିଲେ, ଯାହା ଭୃଗୁ ବକ୍ସିପାତ୍ରଙ୍କୁ ହରାଇଥିଲେ ପ୍ରାୟ 1 ଲକ୍ଷ ଭୋଟରେ, ଚନ୍ଦ୍ରଶେଖର ସାହୁଙ୍କୁ ନୂତନ ଦାୟିତ୍ୱ ଦେଇଛି। ଚନ୍ଦ୍ରଶେଖର ସାହୁ ବର୍ତ୍ତମାନ ଇସ୍ତାହାର କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି। ତେଣୁ ନିଶ୍ଚିତ ରୂପରେ ଗୋଟେ ସମୀକରଣ କଥା ଯଦି ଆଲୋଚନା କରିବା, ନିଶ୍ଚିତ ରୂପରେ ଯେଉଁ ସମୟରେ ଚନ୍ଦ୍ରଶେଖର ସାହୁ 2019ର ପ୍ରାର୍ଥୀ ଏବଂ ବିଜୟ ଲାଭ କରିଥିବା ପ୍ରାର୍ଥୀ ବ୍ରହ୍ମପୁର ଆସନରୁ ତାଙ୍କୁ ଇସ୍ତହାର କମିଟିକୁ ପଠାଯାଉଛି, ଇସ୍ତହାର କମିଟିର ଅଧ୍ୟକ୍ଷ କରାଯାଉଛି, ତାର ପରବର୍ତ୍ତୀ ସମୟରେ ଦେଖିବାକୁ ଗଲେ ବିଜେପି ଛାଡ଼ିଛନ୍ତି ଭୃଗୁ ବକ୍ସିପାତ୍ର। ତେଣୁ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଗୋଟେ ଚର୍ଚ୍ଚା ଆଲୋଚନା ରହୁଛି ଏବଂ ଭୃଗୁ ବକ୍ସିପାତ୍ର ବିଜେଡିରେ ଯୋଗ ଦେଇପାରନ୍ତି ଏବଂ ଯଦି ବିଜେଡିରେ ଯୋଗ ଦେବେ ତେବେ ବ୍ରହ୍ମପୁର ଲୋକସଭା ଲାଗି ପ୍ରାର୍ଥୀ ହୋଇପାରନ୍ତି। ତେଣୁ ନିଶ୍ଚିତ ରୂପରେ ଆଉ କିଛି ସମୟର ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ବିଜେଡି ସୁପ୍ରିମୋ ବା ବିଜେଡି ସୁପ୍ରିମୋଙ୍କ କ'ଣ ରହିବ ଅର୍ଡର, କ'ଣ ରହିବ ଏବଂ ଭୃଗୁ ବକ୍ସିପାତ୍ରଙ୍କ ଉପରେ ମଧ୍ୟ ନଜର ରହିବ ଯେ କେଉଁ ଦଳକୁ ଯାଉଛନ୍ତି, ବିଜେଡିକୁ ଯାଉଛନ୍ତି ନା ଅନ୍ୟ କେଉଁ ଦଳକୁ ଯାଉଛନ୍ତି। ଯଦି ବିଜେଡିକୁ ଯିବେ ତେବେ ନିଶ୍ଚିତ ରୂପେ ତାଙ୍କୁ 2024 ଲାଗି ବ୍ରହ୍ମପୁର ଆସନରୁ ପ୍ରାର୍ଥୀ କରିପାରେ ବିଜେଡି। ତେବେ ଆମେ ବର୍ତ୍ତମାନ ରହିଛୁ ଭୃଗୁ ବକ୍ସିପାତ୍ରଙ୍କର ଭୁବନେଶ୍ୱର ବାସଭବନ ନିକଟରେ ଏବଂ ଏଠିକାର ଯେଉଁ ଚିତ୍ର ରହିଛି ନିଶ୍ଚିତ ରୂପରେ ଏଠିକାରେ ମଧ୍ୟ ବ୍ରହ୍ମପୁର ଲୋକସଭା ଆସନରୁ ଅନେକ ଲୋକ ଆସୁଛନ୍ତି, ତାଙ୍କୁ ଭେଟୁଛନ୍ତି। ଯଦିଓ ସେ ସିଧାସଳଖ ମନା କରିଦେଇଛନ୍ତି ଯେ କୌଣସି ପ୍ରତିକ୍ରିୟା ଗଣମାଧ୍ୟମରେ ଦେବେ ନାହିଁ।
ଯାହା ତାଙ୍କର ରହିଥିଲା ଇସ୍ତଫା ପତ୍ର, ତାହା ହିଁ ବର୍ତ୍ତମାନ ଶେଷ ପ୍ରତିକ୍ରିୟା। କୌଣସି ପ୍ରତିକ୍ରିୟା ଗଣମାଧ୍ୟମ ସମ୍ମୁଖରେ ଦେବେନି। କିନ୍ତୁ ତାଙ୍କ ଘରକୁ ବ୍ରହ୍ମପୁର ଲୋକସଭା ଆସନରୁ ଲୋକମାନଙ୍କର ସୁଅ ଛୁଟିଛି, ସେମାନେ ଆସୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି। ତେଣୁ ନିଶ୍ଚିତ ରୂପରେ ବର୍ତ୍ତମାନ ଅପେକ୍ଷା ରହିବ ଭୃଗୁ ବକ୍ସିପାତ୍ର କେଉଁ ଦଳକୁ ଡେଉଁଛନ୍ତି ବା କେଉଁ ଦଳକୁ ଯାଉଛନ୍ତି। ଯାହାକି ଚର୍ଚ୍ଚା ରହୁଛି ସେ ବିଜେଡ଼ିରେ ଯୋଗ ଦେଇପାରନ୍ତି ଏବଂ ବିଜେଡ଼ିରେ ଯଦି ଯୋଗ ଦିଅନ୍ତି ତେବେ ନିଶ୍ଚିତ ରୂପରେ ବିଜେଡ଼ି ତାଙ୍କୁ ଆଶା ଏବଂ ଭରସା କରି ବ୍ରହ୍ମପୁର ଆସନରୁ ପ୍ରାର୍ଥୀ କରିପାରେ।
ଓକେ, କ'ଣ ରହିବ ଆଗାମୀ ରାଜନୈତିକ ପଦକ୍ଷେପ ଭୃଗୁ ବକ୍ସିପାତ୍ରଙ୍କର, ତା ଉପରେ ତ ସମସ୍ତଙ୍କର ନଜର ବର୍ତ୍ତମାନ ସମୟରେ ନିହାତି ଭାବରେ ରହିବ।
ଏବଂ ପ୍ରଦୀପ ପାଣିଗ୍ରାହୀ ଯିଏକି ବିଜେପିର ପ୍ରାର୍ଥୀ ଅଛନ୍ତି।